Welcome କରୁଛି ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓକୁ। ତ ଆଜି ଦେଖିପାରୁଥିବେ ବର୍ଷା କେତେ ହେଇଛି, ଆଉ ମାନେ କହିବାକୁ ଗଲେ ଅଲମୋଷ୍ଟ ଅଧା ଅଧି ବନ୍ୟା ହେଇଯାଇଛି ହେଲା। ଏଇଠି ମୋ ପଛପଟେ ଦେଖିପାରୁଥିବେ, ମାନେ ମୁଁ ଏଇଟା ରାସ୍ତାରେ ଛିଡ଼ା ହେଇଛି। ଏଇଟା ଗୋଟେ ବିଲଟା ଅଛି, ବିଲରେ ବି ପାଣି ବହୁତ ଅଛି। ଆଉ ପଛପଟେ ଦେଖିପାରୁଥିବେ ଲିଟରାଲି ପୁରା ବନ୍ୟା ପରି ଦେଖାଯାଉଛି। ଏଇ ଜାଗା ତ ଆମ ଘର ଯାକ ଜାଣିପାରୁଥିବ, ଚିହ୍ନି ବି ପାରୁଥିବ। ତ ପୁରା ପାଣି ପାଣି ହେଇଛି। ତ ମୁଁ ଭାବିଲି କି ଯେହେତୁ ଭିଡ଼ିଓ ଅପଲୋଡ଼ ହେଇନଥିଲା, ତ ସେଥିପାଇଁ ଭାବିଲି କି ଗୋଟେ ବନେଇଦେବି। ଲିଟରାଲି ଦେଖନ୍ତୁ, ରାତିରେ ଏତେ ବର୍ଷା ହେଇଛି ଯେ ପାଣି କେମିତି ହେଇଛି ଦେଖିପାରୁଥିବେ ହେଲା। ଏଇଟା ହେଉଛି ଗୋଟେ ସାଇଡ଼୍, ମାନେ ଏଇଟା ଆମ ଘର ସାଇଡ଼୍ ଏକା ହେଲା। ମାନେ ଅତି ପାଖକୁ ଯାଇକି ଦେଖେଇ ଦେଉଛି ପାଣି କେମିତି ହେଇଛି। ଏଇଟା ଦେଖିପାରୁଥିବେ ପୋଖରୀଟା ମାନେ ପୁରା ଅଧା ଭର୍ତ୍ତି ହେଇଯାଇଛି, ପୁରାପୁରି ବନ୍ୟା ଟାଇପ୍ର। ଆଉ ସୁଅ ବି ପଡ଼ିଥିଲା, ସୁଅଟା ବାକି ଏଇଠି ତ ଜାଣି ହେଉନଥିବ, ମେ ବି ଛାତକୁ ଗଲେ ଜଣାପଡ଼ିବ। ହଁ, ଏଇ ଜାଗା ଗୁଡ଼ାକରେ ଜାଣିପାରୁଥିବେ ସୁଅ ପଡ଼ିଛି କେମିତିକା। ତ ଏମିତି ହେଇଛି ବର୍ଷା। ଏପଟ ସାଇଡ଼୍ ବି ଏତେ ମାନେ ପ୍ରପରଲି ଦେଖାଉନଥିବ, କାହିଁକିନା ବେଣା ଫେଣା ପୁରା ଲାଗିକି ରହିଛି ଯେହେତୁ। ଏଇ ସାଇଡ଼୍ ଗୁଡ଼ା ଦେଖନ୍ତୁ, ଏଇଟା ହେଉଛି ରାସ୍ତା ଆଉ ସେଇଠି ହେଉଛି ପାଣି ହେଲା। ଡିଫରେନ୍ସ ବହୁତ କମ୍। ଏଇଠି ଜାଣିପାରୁଥିବ ଯେ ଆଉ ଟିକେ ଯଦି ବର୍ଷା ହେବ, ରାସ୍ତା ଫାସ୍ତାରେ ଗୋଟା ପାଣି ଚାଲିବ। ଆଉ ଫୁଲ ଫୁଲ ତ ଦେଖିପାରୁଥିବେ, ଆମର ତ ଯେହେତୁ ଘରେ ପୂଜା ଷ୍ଟାର୍ଟ ହେଇନାହିଁ, ତ ସେଥିପାଇଁ ପାଣି ଫାଣି ହେଇଗଲାଣି। ତାଳ ବି ପାଚିଲାଣି, ଏଇ ଟାଇମ୍ରେ ବହୁତ ତାଳ ପାଚେ। ତ ଏଇ ଗୁଡ଼ାରେ ଦେଖିପାରୁଥିବ ତାଳ ସବୁ ହେଇଛି କେମିତିକା ହେଲା। ତାଳ ସବୁ ପ୍ରବଳରୁ ଅତି ପ୍ରବଳ ହେଇଛି। ମୁଁ ଯିବି ଆଉ ଗୋଟେ ସାଇଡ଼୍ଟା ଦେଖିବି, ସେଗୁଡ଼ା ଆମ ବାଡ଼ି ଫାଡ଼ି ଗୁଡ଼ା ପୁରା ଗୋଟା ପାଣି ହେଇଯାଇଛି। ତ ଜାଣିନି, କିନ୍ତୁ ନଦୀ ଆଡ଼େ ଯାଇଥାନ୍ତି, କିନ୍ତୁ ଯାଇନି। ବନୁ ଆସିଲେ ହିଁ ଯିବି ନଦୀ ଆଡ଼େ। ବାକି ଏମିତି କିଛି ଅଛି ଆଜିର ଭିଡ଼ିଓ, ବନ୍ୟା ପାଗ ହେଲା। ଏମିତି ଟିକେ ବୁଲି ସାରିଲା ପରେ ତ ଆମେ ବନୁର ମୋର ଯାଇଥିଲୁ ଏକ୍ଜାମ୍ ଦେବା ପାଇଁକି, ଯେହେତୁ ବନୁର ଓଜେଇ ଏକ୍ଜାମ୍ ଥିଲା। ସିଏ ଦେଖିପାରୁଥିବେ ନାଣ୍ଡୁଲୁ ହେଇଛି, ଆଉ ମୁଁ ମୋର ଏଠି ଚଷମାଟା ଲଗେଇଛି, କାହିଁକିନା ବର୍ଷା ପୁରା ଝାଇଁ ଝାଇଁ ହେଇକି ପିଟୁଥିଲା ହେଲା। ତ ସେଇଥିପାଇଁ ଯାଇକି ଆମେ ପହଞ୍ଚି ଯାଇଥିଲୁ। ଆଉ ପହଞ୍ଚିଲା ବେଳକୁ ଦେଖନ୍ତୁ ଲୋକ ପୁରା ଭର୍ତ୍ତି, ଆଉ ଟ୍ରେନ୍ ବି ଗୋଟେ ଯାଉଛି। ଆଚ୍ଛା, ଏଇ କଲେଜଟା କେଉଁ କଲେଜ ଆପଣମାନେ ଗେସ୍ କରିପାରୁଥିବେ, ଜାଣିଥିବେ ଅଲମୋଷ୍ଟ ସବୁ। କମ୍ପିଟେଟିଭ୍ ଏକ୍ଜାମ୍ ହେଲା, ଜେଇ ମେନ୍ ହେଲା, ଓଜେଇ ହେଲା, ଅଲମୋଷ୍ଟ ଏଇ କଲେଜରେ ହିଁ ପଡ଼େ। ସୋ ଯେଉଁମାନେ ଆଟଲିଷ୍ଟ ଗେସ୍ କରିପାରୁଥିବେ। ଆଉ ସେ ପାଖରେ ମୁଁ ଗୋଟେ ହିଣ୍ଟ ଦେଇଦେଉଛି ଯେ ଆମର ରେଲୱେ ଟ୍ରାକ୍ ଅଛି, ବହୁତ ଲାଗିକିରି କଲେଜକୁ ରେଲୱେ ଟ୍ରାକ୍ ଅଛି। ଲୋକ ପୁରା ଭର୍ତ୍ତି ଥିଲେ। ମୁଁ ଜେଇ ମେନ୍ ଏକ୍ଜାମ୍ ପାଇଁ ବି ଯାଇଥିଲି ବାବୁନ ସହିତ, ଆଉ ଓଜେଇ ଏକ୍ଜାମ୍ ପାଇଁ ଯାଇଥିଲି ବନୁ ସହିତ। ସୋ ପୁରା ଲିଠୁ ହେଇକି ମୁଁ ଯାଉଛି। ଆଉ ତ ଦେଖିଲା ବେଳକୁ ଏଠି ମାନେ ଯାଇକି ପହଞ୍ଚିଲା ବେଳକୁ ବନୁ ତାର ଭିତରକୁ ଏଣ୍ଟ୍ରି ନେଇଗଲା। ଆଉ ତାପରେ ଯେଉଁ ବର୍ଷା ଏମିତି ନାଦିକି ହେଲା ନା, ମାନେ ସତରେ ମୋ ମନ ପୁରା ଘର ଧରିଗଲା ହେଲା। ମାନେ ବର୍ଷାରେ ମୁଁ ଏତେ ଭିଜିଛି, ଆରେ ଛିଡ଼ା ହେବା ପାଇଁ ବି କିଛି ଜାଗା ନାହିଁ। ତାପରେ ବନୁର ମୋର ଆମେ ପଳେଇ ଆସିଲୁ। ଆସିଲା ବେଳେ ଗୁପଚୁପ୍ ବି ଟିକେ ଖାଇଲୁ, କିନ୍ତୁ ବର୍ଷା ଏତେ ହେଉଥିଲା ଯେ ମୋତେ ଫୋନ୍ ହିଁ କାଢ଼ି ପାରୁନଥିଲି ମୁଁ। ତ ଏଇଟା ବାଲେଶ୍ୱରର କେଉଁ ଏରିଆ, କେଉଁ ଲୋକେସନ୍, ଯେଉଁମାନେ ଜାଣିପାରୁଥିବେ ମୋତେ କମେଣ୍ଟ କରିବେ, ନ ଜାଣିପାରିଲେ ବି ମୋତେ କମେଣ୍ଟରେ ପଚାରିବେ, ସୋ that ମୁଁ ରିପ୍ଲାଏ କରିଦେବି। ତ ରାସ୍ତାଘାଟ ପୁରା କ୍ଲିନ୍ ଥିଲା, କିନ୍ତୁ ବର୍ଷା ଯେହେତୁ ପିଟୁଥିଲା ଟିକେ ମାନେ ରାଗ ଲାଗୁଥିଲା ହେଲା। ତାପରେ ଆସିକି ଯେହେତୁ ଆଜି ଆମର 13 ଦିନ ଥିଲା, ତ ସେଇଥିପାଇଁକି ଆମର ମାନେ ଏମିତି ରିଚୁଆଲ୍ସ ଅଛି ଯେ ଯିଏ ବି କର୍ମ କରିଥାନ୍ତି, ମାନେ ଯିଏ ମୁଖାଗ୍ନି ଦେଇଥାନ୍ତି, ଯାହାଙ୍କର ଡେଥ୍ ହେଇଥାଏ ତାଙ୍କ ଶ୍ୱଶୁର ଘର ହେଲା, ତ ସେ ସେମିତି କୁଆଡ଼େ ଯାଆନ୍ତି କହିକି। ତ ଆମେମାନେ ସମସ୍ତେ ଯାଇଥିଲୁ। ଚୁଟକୁ ଭାଉଜ ଆଉ ଚିନୁ ଭାଇ ଆଗ ପଳେଇଥିଲେ, ତାପରେ ମୁଁ ମୋର ଯାଇଥିଲି। ଏଠି ଆମ ଚୁଟକି ଏବେ ପୁରୀ ବେଲି ଶିଖିଗଲାଣି, ସେ ବଡ଼ ପିଲା ହେଇଗଲାଣି।
ସେ ତେଲରେ ପୁରା ଚସରେଇକି ରହୁଛି।
ବାବା, ଖୋଲି ସାରିଲ ନା ଥରେ? ଖୋଲି ସାରିଲ ନା? ଫାଙ୍କା ଅଛି ନା ତେଲ?
ଏ ସାରୁନ୍ଦିର କଥାରେ।
ଏଇଟା ନା ତା ଦେହରେ ପକେଇଦେ। ଏଇଗୁଡ଼ା ସବୁ କିସ କରୁଛୁ?
ଏଇଟା ଗୋଟେ ନେଲୁନି, ବଡ଼ଟା ଗୋଟେ କରିଥିଲା। ତୋ ଜେଜେ ନିଦ ନେଇଯିବୁ। ହଁ, ଖାଇବେ। ହଁ, ଜେଜେ ଦିଟା ଖାଇବେ।
ଏଇଟା ପୁରା ପରଫେକ୍ଟ ହେଇଛି ନା କିସ?
ହଁ, ଥାଉ ଥାଉ, ସେତିକି ବଡ଼ଟା।
ହଁ।
ପୁରୀ କହୁଛୁ ତମେ ଏଇ।
ସେତିକି ବଡ଼, ହଁ, ସେତିକି ବଡ଼, ଆଉ ନାହିଁ। ଥାଉ, ଏଇଟା।
ଏଇଟା ବଢିଆ ହେଇଛି ଛୁଆ। ହଁ, ପୁରା ବଢିଆ। ଆଉ ଟିକେ କମ ତେଲ ଦେ, ବେଶୀ ତେଲ ହେଇଯାଉଛି। ଆଉ ଦେନି, ବେଶୀ ଦେନି ନା।
ହଁ, ସେତିକି ସେତିକି।
ହଁ, ବାସ୍ ବାସ୍।
ନଉଟେଇ ଦେ, ନଉଟେଇ ଦେ, ନଉଟେଇ ଦେ।
ସେ
ଆଉ ଦେ ନା।
ସେତିକି ଥାଉ, ସେ କାନ୍ଦିବ ନହେଲେ, ତାକୁ ଝାଡା ହେଇଯିବ ବେଶୀ ତେଲ ଦେନେ।
ବୁରା ପୁରୀଟା। ହଁ। ହଁ, ଥାଉ, ସେତିକି ବଟା।
ହଁ, ବାସ୍ ସେତିକି, ସେତିକିରେ ବେଲ। ହଁ, ଆଉ ଦେ ନା, ଆଉ ଦେ ନା।
କହିଲୁ ତାର।
ତାର ଏଇଟା ସୁବିଧା କଥା ହବନି।
ସେ ସେଇଦିନ ବେଲ ଦେଇଥାନ୍ତୁ, କହିଦେଲୁ ସେ।
ସେ ଥର ତ।
ଖତରନାକ ପୁରୀ।
ଏ ଆଉ ଗୁଡ଼େଇଗଲା। ଆଉ ବେଲନି, ଆଉ ବେଲନି, ଆଉ ଫୁଲିବନି ସେଟା। ବେଲନି ଆଉ ସେଟା।
ସବୁ ମୁଁ ଖାଇଦେମି ଯାଇ ଅଜା ପାଖରେ ବସି।
ଏମାନେ ପଳେଇବେ କି? ନା, କାନ୍ଦିନି ଛୁଆ, କାନ୍ଦିନି।
ଖାଇବନି ବନୁ ଭାଇ।
ସେତିକି, ସେତିକି, ଆଉ ଦେ ନା, ଆଉ ଦେ ନା। ତୁ ସେ ଟିକେ ଦେଲେ ବି ସେ ଲାଗିବନି, ବୁଝିଲୁ? ମାନେ ସତରେ ସିଚୁଏସନ୍ ହିଁ ମଣିଷକୁ ବହୁତ ବଡ଼ କରିଦିଏ ଆଉ ମଣିଷକୁ ସବୁ ଜିନିଷରୁ ସିଏ ପୁରା ବଦଳେଇ ଦିଏ। ଆପଣ ଯେଉଁ ଟାଇପ୍ର ବି ମଣିଷ ହେଇଥାନ୍ତୁ, ଆପଣଙ୍କ ସିଚୁଏସନ୍ ଏମିତି ଆସିବ ଯେ ଆପଣ ଏତେ ମେଚ୍ୟୁର୍ ହେଇଯିବେ ଆଉ ସିଚୁଏସନ୍ ସହିତ ଆଡ଼ଜଷ୍ଟ କରିବା ଶିଖିଯିବେ ଯେ କ'ଣ କହିବା। ଏଇଠି ମୁଁ ଛୁଆକୁ ଦେଖିକି ଭାବୁଥିଲି, ଇଏ ହେଉଛି ସେଇ ପିଲା ଯିଏକି ମାନେ ବାପା ବିନା ଖାଇବା ବି ଖାଉନଥିଲା। ଆଜି କିନ୍ତୁ ବାପାଙ୍କ କଥା ପଚାରିଲେ ପୁରା ସାଇଲେଣ୍ଟ ହେଇଯାଏ। ତ ତାକୁ ବି ଆମେ କିଛି ବେଶୀ କିଛି କହୁନା, ବରଂ ସିଏ ଯାହା ଚାହୁଁଛି ଏବେ ତାକୁ ଟିକେ ନର୍ମାଲ୍ ରଖିବାକୁ ଟ୍ରାଏ କରୁଛୁ ସମସ୍ତେ ମିଶିକି, ଇଭେନ୍ ଭାଉଜଙ୍କୁ ବି। ଆଉ ଏଇଟା ଆମ ପୁରା ଫ୍ୟାମିଲି ପାଇଁ ହିଁ ଏତେ ବଡ଼ ଲସ୍ ଯେ ଆମେ କିଛି କହି ବି ପାରିବୁନି। ସୋ ସମସ୍ତେ ନିଜ ନିଜକୁ କଣ୍ଟ୍ରୋଲ୍ କରିକି ରଖିବା କଥା। ବାକି ଏମିତି ଛୁଆର ତ ଦେଖିପାରୁଥିଲେ ସେ କେତେ ସୁନ୍ଦର ହେଉଛି। ବେଳେବେଳେ ଚିଡ଼ି ଯାଉଛି, ରାଗି ଯାଉଛି, ବେଳେବେଳେ ନିଜ କାମ କରୁଛି ବସିକି। ଆଉ ଏମିତି କିଛି ଥିଲା ସେ କାଲିର ଭିଡ଼ିଓ। ବାକି ଜାଣିନି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି। ଯେହେତୁ ଏବେ ଆମ ଫ୍ୟାମିଲି ପାଇଁ ଟିକେ ଡିଫିକଲ୍ଟ ସିଚୁଏସନ୍ ଅଛି, ଟାଇମ୍ ଲାଗିବ କଭର୍ ଅପ୍ କରିବା ପାଇଁକି। ଏତିକିରେ ଭିଡ଼ିଓକୁ ଏଣ୍ଡ।